ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଆଜି ବସୁଛି ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ ପରିଚାଳନା ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏପଟେ ଅଧିବେଶନ ପୂର୍ବରୁ ରାଜ୍ୟପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ ମୋହନ। ପରୀକ୍ଷା ହବ୍କୁ ଗଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର। ଚଳିତ ଥର ହୋଇଛି 205 ପରୀକ୍ଷା ହବ୍। ଆସନ୍ତା 18ରୁ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷା ପାଇଁ ପ୍ରସ୍ତୁତି। 10ଟି ରୁଟ୍ରେ କଡ଼ା ସୁରକ୍ଷା ଭିତରେ ପ୍ରଶ୍ନପତ୍ର ପଠାଯାଉଛି। ଏଥର ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। କୋଣାର୍କ କାକଟପୁର ରାସ୍ତା ବଢ଼େଇ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼ରେ ଥିବା ମଣ୍ଡପରେ ପିଟି ହୋଇ ତିନି ବାଇକ୍ ଆରୋହୀ ମୃତ। ବାଇକ୍ରେ ତିନି ଜଣ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ହୋଇଥିବାର ସୂଚନା। ସେପଟେ ନୟାଗଡ଼ ଇଟାମାଟିରେ କାର୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। ଅନୁଗୁଳରେ ନାବାଳକକୁ ଗୁଳିମାଡ଼। ନିଶା ଶିଳ୍ପାଞ୍ଚଳ ଥାନା ସାନକେରେଜଙ୍ଗ ଗାଁରେ ନାବାଳକକୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଜଙ୍ଘରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ପ୍ରଥମେ ଅନୁଗୁଳ ଓ ପରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଗୁଳିକାଣ୍ଡର କାରଣ ସ୍ପଷ୍ଟ, ପୋଲିସର ତନାଘନା। ଭାରତରେ ନିବେଶ ପାଇଁ ଏବେ ପ୍ରକୃଷ୍ଟ ସମୟ। ଭାରତ ଫ୍ରାନ୍ସ ସିଇଓ ସମ୍ମିଳନୀରେ ବିଭିନ୍ନ କର୍ପୋରେଟ୍ ସଂସ୍ଥାର ନେତୃତ୍ୱଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆହ୍ୱାନ। ମାର୍ସଲରେ ଭାରତର ବାଣିଜ୍ୟ ଦୂତାବାସ ଉଦ୍ଘାଟନ। ଆଜିଠୁ 2 ଦିନିଆ ଆମେରିକା ଗସ୍ତ। ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କ ସହିତ କଥା ହେଲେ ବଲିଉଡ ଅଭିନେତ୍ରୀ ଦୀପିକା ପାଡୁକୋନ। ପରୀକ୍ଷା ଚାପ ନିୟନ୍ତ୍ରଣ ନେଇ ଦେଲେ ଟିପ୍ସ। କହିଲେ, ଯାହା ଉପରେ ଆମ ନିୟନ୍ତ୍ରଣ ଅଛି ତା ଉପରେ କରିବା ଫୋକସ୍। ଉଦାହରଣରେ କହିଲେ, ପରୀକ୍ଷା ପାଇଁ ପ୍ରସ୍ତୁତି ଭଲ ହେବା ଆବଶ୍ୟକ। ପରଲୋକରେ ଅଯୋଧ୍ୟା ରାମ ମନ୍ଦିରର ମୁଖ୍ୟ ପୂଜକ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସ। 85 ବର୍ଷ ବୟସରେ ପରଲୋକ। ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ଗତ 3 ତାରିଖରୁ ଲକ୍ଷ୍ନୌର ପିଜିଆଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଆସନ୍ତାକାଲି ସରଯୂ ନଦୀ କୂଳରେ ହେବ ଅନ୍ତିମ ସଂସ୍କାର। ମାଘ ପୂର୍ଣ୍ଣିମାରେ ମହାକୁମ୍ଭରେ ସ୍ନାନ ପାଇଁ ଜନସମୁଦ୍ର ପ୍ରୟାଗରାଜ। ହେଲିକପ୍ଟରରୁ ଶ୍ରଦ୍ଧାଳୁଙ୍କ ଉପରେ କରାଯାଉଛି ପୁଷ୍ପ ବର୍ଷା। ସଙ୍ଗମରେ ଏଯାଏଁ ବୁଡ଼ ପକାଇ ସାରିଲେଣି 46 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଏପଟେ ପୁରୀ ଶ୍ରୀମନ୍ଦିରରେ ମାଘ ପୂର୍ଣ୍ଣିମାରେ ଶ୍ରୀଜୀଉଙ୍କର ଗଜ ଉଦ୍ଧାରଣ ବେଶ।